ରାସ୍ତା ବନାବାର ଲାଗି ହାଇକୋର୍ଟଙ୍କର ପାସେ ଅପିଲ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରେନ ସିଲେଟ ଗାଁ ସାମାଜିକ କର୍ମୀ ଲିମାଇ ଚରଣ ମହତ ହାଇକୋର୍ଟ ନେ ଏନ୍ତା ଜନସ୍ୱାର୍ଥ ମାମଲା ଦାୟର କରିଛନ୍। ବେହେରେନ ସିଲେଟ ଗାଁକେ ରାସ୍ତା ବନାବାର ଲାଗି ବାରମ୍ବାର ଅଭିଯୋଗ ହେଇ ଆସୁଥିବାର ବେଲେ ଦିନାଦୁ ଆଗରୁ କଣ୍ଟାବାଞ୍ଜି ତହସିଲ ଅଫିସ ଆଗଡ଼େ ରାସ୍ତା ବନାବାର ଲାଗି ଆମରଣ ଅନଶନେ ବସିଥିଲେ ଲିମାଇ। ପ୍ରଶାସନ ତରଫୁ ବଡ଼ା ଜଲ୍ଦି ରାସ୍ତା ବନବା ବୋଲି କଥା ଭିଲ୍ ଦିଆ ହେଇଥିଲା। ହେଲେ ଇବତକ ରାସ୍ତା କାମ ମୂଲ ନାଇଁ ହେଇ। ହେଥିର୍ ଲାଗି ଜଲ୍ଦି ରାସ୍ତା କାମ ମୂଲ କରବା ଲାଗି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ ଲିମାଇ। ଖାଲି ସେତ୍କି ନାଇଁ, ସେ ତହସିଲଦାର, ବିଡିଓ ଆର୍ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଭିଲ୍ ଅପିଲ କରିଛନ୍।
ଦେଖୁନ୍, ରାସ୍ତା ଲାଗି ଆମେ ବାରମ୍ବାର ଅଭିଯୋଗ କରିଛୁଁ, ବିଡ଼ିଓର ଦ୍ୱାରସ୍ଥ ହେଇଛୁଁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ସମସ୍ତଙ୍କୁ ବାରମ୍ବାର ଜଣାଲା ପରେ ବି ସେମାନେ କେହି ନେଇ ଶୁଣିଲେ। ସେଥିପାଇଁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛେ। ହାଇକୋର୍ଟ ଉପରେ ବିଶ୍ୱାସ କରିଛୁ। ଏମାନେ ନେଇ ଶୁଣିଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁଁ। ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର କରିଛେ ମୁଇଁ। ଆଉ ଏଥିର୍ଲାଗି ମୁଁ ହାଇକୋର୍ଟ ଉପରେ ପୁରା ବିଶ୍ୱାସ ଅଛି ଯେ ସେ କିଛି ନା କିଛି ସମସ୍ୟାର ସମାଧାନ କରିବେ ବୋଲି।
ଆମ ବେହେରେନ ସିଲେଟ ରାସ୍ତାଟା ଏତେ ଅସୁବିଧା ଆଜ୍ଞା, ବର୍ଷ ବର୍ଷ ଧରି ପୁରା ବହୁତ ଅସୁବିଧା ହେଉଛି ଲୋକ ଆଣାଜାଣା କରବାର୍ ଲାଗି। ଆଉ ସମସ୍ତଙ୍କୁ ଯାହାକୁ ଅଫିସର ପାରୁନି। ଆମ ବେହେରେନ ସିଲେଟ ଆଜ୍ଞା ପକ୍କା ରାସ୍ତା ହେଲେ ଆଜ୍ଞା ଆମ ଗାଁ ବୋଲେ ବହୁତ ଖୁସିରେ ରହିପାରମୁ ବୋଲି ଆମେ କହୁଛୁ ଆଜ୍ଞା। ବାରମ୍ବାର କହିବା ସତ୍ତ୍ୱେ ବି, ତହସିଲ ଅଫିସରେ ଅନଶନ କଲା ପରେ ବି ଏ ପର୍ଯ୍ୟନ୍ତ ଆଜ୍ଞା ଆମ ବେହେରେନ ସିଲେଟ ରାସ୍ତା ଭଲ ହେବାର୍ ନି ଆଜ୍ଞା।
ବେହେରେନ ସିଲେଟ ଗାଁକେ ଯିବା ଲାଗି ରାସ୍ତାଟେ ନାଇଥିବାନୁ ବଡ଼ା ହଇରାଣ ହଉଛନ୍ ପାଖାପାଖି 285 କୁଟୁମ। କେନେ ଢୁଡ଼ା ତ ଆର୍ କେନେ ରାସ୍ତାର ମଝାନେ ବଡ଼ ବଡ଼ ପଥର। ଖାଲି ସେତ୍କି ନାଇଁ ସେ ବର୍ଷା ଟିକେ ହେଲେ କି କାଦୋ ପଚପଚ ରାସ୍ତା ଥି ଯାଆସ କରବାର୍ କେ ପଡୁଥିସି ଲୋକଙ୍କୁ। ସିଆଡ଼େ ରାସ୍ତା କାମ ହେଇସାରିଛେ ଆର୍ ହାଇକୋର୍ଟଙ୍କର ଜନସ୍ୱାର୍ଥ ମାମଲା କାଣା ହେଇଛେ ସେଟା ଦେଖିଲେ ଯାହା ଜଣା ପଡ଼ବା ବୋଲି କହିଛନ୍ ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ।
ଯେ ନେତା ହେଲେ ବି ଆଜ୍ଞା, ମୁଇଁ ଯେତେ ଦିନ ବିହା ହେନି ଗାଁରେ ରାସ୍ତା ବନବାନି କିଛି ନି, ଏନ୍ତା କରି ଏକା ରାସ୍ତା ଚଲି ଯାଉଛେ। ବର୍ଷା ଦିନେ ଚାଲି ନି ପାରୁଛନ୍। ଏନ୍ତା ହେଇକରି ଆଶାମା ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ି ବି କିଛି ନି ଆସ୍ବା ନା, ବାଟେ ନା ସିରିୟସ୍ ହେଇକରି ମରି ଯାଉଛନ୍। ଆଶାମା ହେନ୍ତା ଝଣ୍ଟେ ହେଲା ଆର୍ ମରିଗଲା ଆଜ୍ଞା।
ନାଇଁ, ପିଚୁ ରାସ୍ତା ଯେନ୍ଟା ହେବାର କଥା ହେଇଯାଇଛି ଆମର, ହେଲା। ପିଚୁ ରାସ୍ତା ତ ମୁଁ କଥା ନାଇଁ କହିପାରେ, କିନ୍ତୁ ରାସ୍ତା ହେଇଯାଇଛି, କଂକ୍ରିଟ ରାସ୍ତା।
କିନ୍ତୁ ସାର୍, ସେ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି।
ଠିକ ଅଛି, ଆମେ ଦେଖମା ସେଟା କାଣା ହେଇଛି, ହେଲା।
ରାସ୍ତା ଲାଗି ଦାବି ଜଣାଲେ, ଅନଶନ ବି କଲେ, ହେଲେ ତଥାପି ନାଇଁ ଶୁନଲେ ଅଧିକାରୀ। ହେଲେ ରାସ୍ତା ଲାଗି ଗାଁ ଲୋକ ଇହାଦେ ହାଇକୋର୍ଟ ଦ୍ୱାରସ୍ଥ ହେଲେ। ଧନ୍ୟ ସରକାର, ଧନ୍ୟ ପ୍ରଶାସନ। କଣ୍ଟାବାଞ୍ଜି ବେହେରେନ ସିଲେଟରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।